ହାଇ ଗାଇସ୍, ଜୟ ଜଗନ୍ନାଥ। ଏବେ ଆମେ ଆସିଯାଇଛୁ ମୋ ସାଙ୍ଗର ମୋର ବାଉଁଶ ଉଦ୍ୟମରେ। ତ ଆଜି ଆମେ ବୁଲୁ ବୁଲୁ ମୋ ସାଙ୍ଗ କହିଲା, ଚାଲ ଗୋଟେ ଭଲ ଜାଗାକୁ ଯିବା। ଭଲ ଜାଗା, ମୁଁ କହିଲି ଭଲ ଜାଗା କୁଆଡ଼େ ଯିବା? ସେ କହିଲା, ତୁ ଗୋଟେ ଭଲ ଜାଗା ନେଇକି। ଆମେ ଏବେ ବାମ୍ବୁ ପାର୍କ ଭିତରକୁ ପଶିଗଲୁ। ଆଉ ପଶୁ ପଶୁ ମୁଁ ଟିକେ ଫୁଟାଣି ମାରିକି ଟିକେ ବୁଲିଗଲି ଆଉ ଖୁସିରେ। ଆଉ ହଉ, ଚାଲ ଦେଖିବା ଆଗକୁ କ'ଣ। ଆସ ଆସ, ଦେଖ ଟିକେ ଝରଣା। ଝରଣାରୁ ମୋ ସାଙ୍ଗ ଟିକେ ଆଗକୁ ନେଇଗଲା ଭକାଲିଆ ଭଳିକା। ଆଉ ତାପରେ ଟିକେ ମୁଁ ଆଡ଼ି କ୍ୟାମେରା କରିଦେଲି ସାଙ୍ଗ। ହାଏ ଗାଇସ୍, ମୁଁ ଟିକେ ହିରୋ ଭଳିକା ଚୁଟିରେ ହାତ ମାରିଦେଲି। ଆଉ ଜାଗାଟା ଏତେ ବଢ଼ିଆ ଲାଗୁଥିଲା ଯେ ଘରକୁ ଆସିବାକୁ ଜମାରୁ ଇଚ୍ଛା ହେଉନଥିଲା। ବୁଲିବାରେ ତ ପୁରା ମଜା ଆସିଗଲା ଭାଇ, ଯାହା କୁହ ବହୁତ ମଜା ଆସିଗଲା। ଆରେ ଭାଇ, ବାମ୍ବୁ ପାର୍କ ଭିତରେ ବୁଲୁ ବୁଲୁ ଗୋଟେ ଭଲ ସୁନ୍ଦର ସିଡ଼ି ଦେଖାଗଲା। ଆଉ ଏଇ ଯେଉଁ ପାର୍କ ଭିତରେ ଯେଉଁ ଜଙ୍ଗଲମୟରେ ସିଡ଼ିରେ ଚାଲିବାଟା ଯେଉଁ ମଜା କହିଲେ ନ ସରେ ଭାଇ। ଆଉ ଏତେ ସୁନ୍ଦର ବାଉଁଶ ଗଛ ଯେ ଦେଖିଲେ ତ ପୁରା ମନ ପୁରି ଯାଉଛି। ଆରେ ଭାଇ, ଇଏ ଏତେ ଲମ୍ବା କ'ଣ ଏଇ ଗଛଟା? ଯିଏ ଜାଣିଛ ଟିକେ କମେଣ୍ଟ ବକ୍ସରେ କୁହ। ଭାଇ, ପାର୍କ ଭିତରେ ଏତେ ଗରମ ଲାଗୁଛି, ପୁରା ଝାଳରେ ଗାଧେଇ ଗଲି ମୁଁ। ଫାଇନାଲି ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ଘରକୁ ବାହାରୁଛୁ। ଆଉ ଜାଗାଟା ବି ବହୁତ ସୁନ୍ଦର ହେଇଛି। ରାସ୍ତାରେ ଆସିଲା ବେଳକୁ ଏତେ ଜୋର ବର୍ଷା ହେଉଥାଏ ଯେ ଆମେ ଦୁଇ ଜଣ ଗୋଟେ ଜାଗାରେ ଠିଆ ହେଇଗଲୁ। ତାପରେ ବର୍ଷା ଛାଡ଼ିଲା ପରେ ଆମେ ଘରକୁ ଯିବା ରାସ୍ତାରେ, ଏ ଭାଇ, ଇଏ କ'ଣ ପୋଖରୀ ହେଇଯାଇଛି କିରେ? ଏତେ ଜୋର ବର୍ଷା ଯେ